କରଣ ସମାଜ ପକ୍ଷରୁ ଚିତ୍ରଗୁପ୍ତ ପୂଜା ଅନୁଷ୍ଠିତ। ଜମନକିରା ସ୍ଥିତ ମା ମହାମାୟୀ ମନ୍ଦିର ପରିସରରେ ଆଜି ଜମନକିରା କରଣ ସମାଜ ପକ୍ଷରୁ ଚିତ୍ରଗୁପ୍ତ ଦେବଙ୍କ ପୂଜା ବଡ଼ ଧୁମଧାମରେ ପାଳନ କରାଯାଇଛି। ପୂଜକ ଭାବେ ପଣ୍ଡିତ ରାଣା ପ୍ରତାପ ପାଢ଼ୀ ପୂଜାକର୍ମ ତୁଲେଇଥିବା ବେଳେ କର୍ତ୍ତା ଭାବେ ଅବିନାଶ ଦାନୀ ଏବଂ ତାଙ୍କ ଧର୍ମପତ୍ନୀ ଅନିତା ଦାନୀ ପୂଜାକର୍ମ ସମ୍ପାଦନା କରିଥିଲେ। ଏହି ପରିପ୍ରେକ୍ଷୀରେ ଏହି ପୂର୍ବାହ୍ନରେ ମହିଳାମାନଙ୍କ ଦ୍ୱାରା କଳସ ଯାତ୍ରା ସହିତ କଳସ ସ୍ଥାପନ ମଧ୍ୟ କରାଯାଇଥିଲା। ପୂଜା କର୍ମ ପୂର୍ବାହ୍ନ 10:30 ସମୟରେ ଆରମ୍ଭ ହୋଇଥିବା ବେଳେ ଅପରାହ୍ନ 1:30 ଘଣ୍ଟା ସମୟରେ ପୂର୍ଣ୍ଣାହୁତି ପଡ଼ିଥିଲା। କରଣ ସମାଜର ମହିଳାମାନଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସମାପନ ହୋଇଥିଲା। ଏଥିରେ କଳ୍ପନା ପଟ୍ଟନାୟକ, ବିଜୟଲକ୍ଷ୍ମୀ ଦାନୀ, ସୂର୍ଯ୍ୟମଞ୍ଜରୀ ସାହାଣୀ, ମୋହିନୀ ଦାନୀ, ସରସ୍ୱତୀ ସାହାଣୀ, ରଞ୍ଜିତା ଦାନୀ, ବୈଶାଳୀ ଦାନୀ, ଦେବସ୍ମିତା ରାୟ, ମୀରା ସାହାଣୀ ପ୍ରମୁଖ ମୁଖ୍ୟ ଉଦ୍ୟୋକ୍ତା ଥିବାବେଳେ ସମସ୍ତ କରଣ ସମାଜର ମହିଳାମାନେ ସହଯୋଗ କରିଥିଲେ।
ସୁମନା ପଟ୍ଟନାୟକ। ମୁଁ ଏଇ ଗାଁର ବୋହୂ। ଏଇ ଗାଁ ହେଲା ଜମନକିରାର ବୋହୂ। ଏଠି ଆକ୍ଚୁଆଲି ଆମେ ସବୁ ବର୍ଷ ଚିତ୍ରଗୁପ୍ତ ପୂଜା କରୁଛୁ। ଚିତ୍ରଗୁପ୍ତ ଆକ୍ଚୁଆଲି ଥିଲେ ଯମରାଜାଙ୍କ ପାଖରେ ଲେଖାଲେଖି କାମ କରୁଥିଲେ। ତ ସିଏ କରଣୀରେ ସବୁ କିଛି ଲେଖୁଥିଲେ। ତ ଆମ ଜାତିର ନାଁ ଆକ୍ଚୁଆଲି କରଣ ଜାତି। ସେଥିପାଇଁ ଆମେ ତାଙ୍କର ବଂଶଧର ଭାବରେ ନାମ ମାନେ ଗୋଟେ ମନେ ରଖିବା ପାଇଁ ସବୁବେଳେ ତାଙ୍କର ପୂଜା କରୁଛୁ ଆଉ।
ମୋ ନାଁ ରବୀନ୍ଦ୍ର ପ୍ରସାଦ ଦାନୀ। ମୁଁ ଆମର କରଣ ସମାଜର ସମ୍ପାଦକ ଅଛି। ଆମର ପ୍ରତ୍ୟେକ ବର୍ଷ ଏଠି ଆମର ଇଷ୍ଟଦେବୀ, ଯେଉଁ କରଣ ସମାଜର ଇଷ୍ଟଦେବୀ ରହୁଛନ୍ତି, ତାଙ୍କର ଆମର ପ୍ରତ୍ୟେକ ବର୍ଷ ମହିଳାଙ୍କ ଦ୍ୱାରା ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଆଉ ଏଥିରେ ଆମର ଜେଣ୍ଟସ୍ ମାନେ ବି ସହଯୋଗ କରୁଛନ୍ତି। ଆଉ ବହୁତ ଦୀର୍ଘ ଦିନ ଧରିକିରି ଏଠି ହେଉଛି। ପ୍ରାୟ ଆମର 100ରୁ ଅଧିକ ମହିଳା ଏବଂ ପୁରୁଷ ଏଠି ସାମିଲ ହେଉଛନ୍ତି ପୂଜାରେ। ଆଉ ଦୀର୍ଘ ଦିନ ଧରିକିରି ଆଗକୁ ବି ଚାଲିବ ଏଠି।
ମୁଁ ଏଇ ଜମନକିରାର ବୋହୂ ଆଉ ଜଣେ ଶିକ୍ଷୟିତ୍ରୀ ମଧ୍ୟ। ଆଉ ପ୍ରତ୍ୟେକ ବର୍ଷ ଆମର କାର୍ତ୍ତିକ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଆମର ଏଇ ଚିତ୍ରଗୁପ୍ତ ପୂଜାଟା ମାନେ ବହୁତ ଜାକଜମକରେ ହେଇଛି। ଆଉ ଆମର ମହିଳା, ଏଇ ଜମନକିରାର ସବୁ ମହିଳାମାନେ, ଆମର ଜାତିର କରଣ ସମାଜର ମହିଳାମାନେ ବହୁତ ଧୁମଧାମରେ ଏଇ ପୂଜାଟାକୁ କରସନ୍। ଆଉ ଏଇ ପୂଜାରେ ଆମର ଯମରାଜାଙ୍କର ମନ୍ତ୍ରୀ ଯିଏକି ଚିତ୍ରଗୁପ୍ତ, ତାଙ୍କର ପୂଜାଟା କରାଯାଏସି। ଆଉ କରଣମାନଙ୍କର ସେ ହେଉଛନ୍ ଇଷ୍ଟଦେବ। ଆଉ ବହୁତ ସୁନ୍ଦର ଭାବରେ ପୂଜାଟା କରାଯାଏସି। ସମସ୍ତେ ମିଳିମିଶି କରି ଆମେ ଏଇ ପୂଜାଟାକେ କରସୁଁ। ଆଉ ଆଜି ସେନ୍ତା ଆମର 11 ବଜେ ଆରମ୍ଭ ହେଇକରି ପୂଜାଟା 12:30, 1 ପାଖାପାଖି ହେଇଗଲା ପୂଜାଟା ସମାପ୍ତି ହେବାରେ। ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସମସ୍ତେ ମିଳିମିଶି କରି ସେଇ ପୂଜାଟାକୁ ମାନେ ଉପଭୋଗ କରୁଛନ୍।